ଦଣ୍ଡପାଣି ବାବୁ ଘରେ ଅଛନ୍ତି? ଦଣ୍ଡପାଣି ବାବୁ, ଦଣ୍ଡପାଣି ବାବୁ ଘରେ ଅଛନ୍ତି? ଦଣ୍ଡପାଣି ବାବୁ, ଦଣ୍ଡପାଣି ବାବୁ ଘରେ ନାହାନ୍ତି କି? ଦଣ୍ଡପାଣି ବାବୁ ଘରେ ଅଛନ୍ତି? ଦଣ୍ଡପାଣି ବାବୁ, ଦୟାକରି ଟିକେ ଦାଣ୍ଡକୁ ଆସିବେ, ଆପଣଙ୍କ ସହିତ ମୋର ଆଲୋଚନା ଅଛି।
କଣ ହେଇଛି?
ନମସ୍କାର ଆଜ୍ଞା। ଆଜ୍ଞା, ଏଇଟାକୁ
ରେ ଶଳା, ତୁ ତ ସେଇ ରେ। ହଁ, ତୁ ତ ସେଇ।
ମଉସା।
ତୁ ଶଳା ସେଦିନ ବସ୍ ଷ୍ଟାଣ୍ଡରେ ମତେ ଚିତା କାଟିଥିଲୁ। ଏଇ ରେ ଶଳା।
ମଉସା, ମୁଁ କ'ଣ କହୁଛି, ମୋ କଥା ଟିକେ ଆପଣ ଶୁଣି ସାରନ୍ତୁ।
କିଛି ଶୁଣିବାର ନାହିଁ, କିଛି ଶୁଣିବାର ନାହିଁ। ତୁ ଶଳା ସେଦିନ ମତେ ବସ୍ ଷ୍ଟାଣ୍ଡରେ ଚିତା କାଟିଥିଲୁ, ମୁଁ ଆଜି ଶଳାକୁ ଥାନାକୁ ନେବି।
ମଉସା, ମୁଁ କ'ଣ କହୁଛି, ଆଗ ମୋ କଥା ଟିକେ ଆପଣ ଶୁଣି ସାରନ୍ତୁ।
କିଛି ଶୁଣିବାର ନାହିଁ। ତୁ ସେଦିନ ମତେ ବସ୍ ଷ୍ଟାଣ୍ଡରେ ଗାମୁଛା ପିନ୍ଧେଇ ଛାଡ଼ିଥିଲୁ, ମୁଁ ଆଜି ତତେ ଚଡ଼ି ପିନ୍ଧେଇବି, ଛାଡ଼ିବି।
ଏ ମଉସା, ସେ ଭୁଲ କରନ୍ତୁନି ମଉସା। ମୁଁ ଛୋଟ ଛୁଆ ନୁହଁ।
ଭୁଲ କଣ କରିବିନି? କିଛି କିଛି ଶୁଣିବାର ନାହିଁ।
ମଉସା, ମୋ କଥା ଟିକେ ଶୁଣନ୍ତୁ।
ସିଧା କାନ୍ଧରେ ପକେଇବି, ଟେକି ଟେକି ଥାନା।
ମଉସା, ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣନ୍ତୁ।
ଶଳା ରେ ଶଳା, ପେଲୁଛୁ।
ପେଲିଲା ଭଳିଆ କାମ କରୁଛନ୍ତି। ସେଦିନ ଯିଏ ଆପଣଙ୍କୁ ବସ୍ ଷ୍ଟାଣ୍ଡରେ ଚିତା କାଟିଥିଲା, ସେ ମୁଁ ନୁହେଁ।
ଆଉ ଏଇ କଥା କହିଲେ ମୁଁ ତତେ ଚିହ୍ନି ପାରିବିନି? ତୁ ହଉଛୁ ଶଳା ସେଇ ଚୋର।
ମଉସା, ସିଏ ମୁଁ ନୁହେଁ।
ଆଉ ତୁ କିଏ?
ସେଦିନ ଯିଏ ଆପଣଙ୍କୁ ବସ୍ ଷ୍ଟାଣ୍ଡରେ ଚିତା କାଟିଥିଲା, ମୁଁ ତା ଯାଆଁଳା ଭାଇ।
ଶଳା ଫେର ଗୋଟେ ପେଖେନା ବାହାର କଲାଣି। ଆରେ, ଏଇ କଥା କହିଲେ ମୁଁ ତତେ ଚିହ୍ନି ପାରିବିନି? ତୁ ହଉଛୁ ସେଇ ଚୋର। ଚାଲ ଶଳା, ଥାନାକୁ ଚାଲ, ଥାନାକୁ।
ମୁଁ ଚୋର?
ଥାନାକୁ ଆ।
ମୁଁ ଚୋର?
ଆଉ କିଏ? ମୁଁ ଚୋର?
ଯଦି ମୁଁ ଚୋର, ଆପଣଙ୍କ ଚୋରି ହେଇଥିବା ଜିନିଷକୁ ଆଣି ଆପେ ଆପେ କ'ଣ ମୁଁ ଆପଣଙ୍କ ପାଖକୁ ଧରା ଦେବାକୁ ଆସିଛି? ଚୋର କୋଉଠି ଧରା ଦେଲେଣି?
ମୋ ଚୋରି ଜିନିଷ?
ହଁ।
କାହିଁ, କୋଉଠି?
ହେଇ ସେଇଠି।
ହେ, କିରେ, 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 ଶଳା ସତରେ ତ ମୋରି ବେଗେ ମୋରି ଆଟା ଯେ।
ଆପଣଙ୍କର ନା?
ହଁ।
ଆପଣ ଚିହ୍ନି ପାରୁନାହାନ୍ତି ଆଉ।
ହଁ, ଏବେ ମୋର ମନେ ହେଲା, ତୁ ତା ଯାଆଁଳା ଭାଇ।
ମନେ ହେଲା ନା?
ହଁ। ଆଚ୍ଛା, ତା ନାଁ ତ ମଙ୍ଗୁଳି ମଥାନ, ତୋ ନାଁ କ'ଣ କିରେ?
ନଙ୍ଗୁଳି ମଥାନ।
ନଙ୍ଗୁଳି ମଥାନ?
ଆଜ୍ଞା।
ମଙ୍ଗୁଳି ମଥାନ।
ଆଜ୍ଞା।
ଯାଆଁଳା ଭାଇ।
ଆଜ୍ଞା।
ଆଚ୍ଛା, ତମ ଦି ଜଣଙ୍କ ଭିତରେ ବଡ଼ କିଏ, ସାନ କିଏ?
ମୁଁ ତା ଅପେକ୍ଷା 23 ମିନିଟ୍ ବଡ଼।
ତୁ ଠେଲି ପେଲି ଆଗ ପଳେଇ ଆଇଛୁ। ହେଲେ ସିଏ ତ ମୋତେ ଚିତା କାଟି ମୋ ଜିନିଷପତ୍ର ସବୁ ନେଇକିରି ଗଲା। ତୁ କେମିତି ଜାଣିଲୁ ଏସବୁ ଜିନିଷପତ୍ର ମୋର? ଆଉ ତୋର କେମିତି ସଦ୍ବୁଦ୍ଧି ହେଲା ମୋ ଜିନିଷପତ୍ର ଫେରେଇ ଦେବାକୁ ଆସିଛୁ?
ଦୁଃଖ କ'ଣ କହିବି ମଉସା।
କ'ଣ?
ଆମେ ସିନା ଯାଆଁଳା ଭାଇ, ହେଲେ ସେଇଟା ପକ୍କା ଟାଉଟରଟା।
ହଁ, ସେ ଶଳା କଥାରୁ ଜଣା ପଡୁଥିଲା।
ଏକ ନମ୍ବର ଶୈତାନ ସେଇଟା।
ଏମିତି ହାରାମି।
ଯୋଉଦିନ ବସ୍ ଷ୍ଟାଣ୍ଡରେ ଆପଣଙ୍କୁ ଠକି ଏ ଜିନିଷପତ୍ର ନେଇ ଘରେ ପହଞ୍ଚିଲା, ଆଉ ଆପଣଙ୍କୁ କେମିତି ଠକିଛି ସେ ସବୁକୁ ବାହାଦୁର ଦେଖେଇ ମୋ ଆଗରେ ବର୍ଣ୍ଣନା କଲା।
ଆଚ୍ଛା, ଆଚ୍ଛା।
ମୁଁ ତାକୁ ପଚାରିଲି, ହଇରେ, ଯାହାଙ୍କ ଠାରୁ ଠକିକି ଏ ଜିନିଷ ଆଣିଲୁ ସେ ଲୋକ କିଏ?
କିଏ?
ସେ ଆପଣଙ୍କ ନାଁଟି ମତେ କହିଦେଲା। ଆପଣ ବିଶ୍ୱାସ କରିବେନି ମଉସା, ଯେମିତି ମୁଁ ଆପଣଙ୍କ ନାଁଟା ଶୁଣିଛି, ହଠାତ୍ ମୋ ପିତ୍ତ ମୁଣ୍ଡ ଉପରକୁ ଉଠିଗଲା, ସାଇକିରି ରକ୍ତ ଗରମ ହେଇଗଲା, ଠାଇକିରି ପକେଇଲି।
କିରେ, ମୋ ନାଁ ଶୁଣି ତୁ ଏମିତି ହିଟ୍ କାହିଁ ହେଲୁ ବେ? ତୁ କ'ଣ ମତେ ଆଗରୁ ଚିହ୍ନିଛୁ?
କି କଥା କହୁଛନ୍ତି ମଉସା, ଓଡ଼ିଶାରେ ଦିଟା ଷଣ୍ଢ, ଗୋଟାଏ ଷଣ୍ଢ କଳିଙ୍ଗ ଷଣ୍ଢ ବିଜୁ ପଟ୍ଟନାୟକ, ଆଉ ଗୋଟାଏ ଷଣ୍ଢ ଦଣ୍ଡପାଣି ଷଣ୍ଢ। ମୁଁ କହିବି ଆପଣଙ୍କୁ ଯିଏ ନ ଚିହ୍ନିଛି ସିଏ ଓଡ଼ିଶା ଲୋକ ନୁହଁ, ସେ ଆନ୍ଧ୍ରା ଲୋକ।
ହଁ ବେ, ସେଇଆ ନୁହଁ ଆଉ କ'ଣ?